ଆମର ପୁଅ ହବ।
ଲୋକଙ୍କର ଗୋଟିଏ ହଉନି, ଦିଟା।
ଲୋକଙ୍କର କଣ, ମୋର ତ ପକ୍କା ହବ ଆଉ।
ଅଙ୍ଗୁର ବର୍ତ୍ତମାନ ଆମର ଭାଗ ବଣ୍ଟା ହବ, କାରଣ ସେ ଭାଇ ମୁଁ ଭଉଣୀ ନା।
ଗୋଟା ଅଙ୍ଗୁର ପୁରା ସିଲେ।
ଆଉ ଗୋଟିଏ 98 ହେଲା।
ତମ ଘରୁ ଆଣିନି, ତାଙ୍କ ଘରୁ ଛାଡ଼ିବି। ମାର ପୁଅର ମିଶେଇକି ଆଣିବି।
ହ୍ୟାଲୋ ଫ୍ରେଣ୍ଡସ୍, ମିଟ୍ ମାଇ କଡ଼େଇଖିଆ।
କଡ଼େଇ ଖାଉଛୁ ବୋଲି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି ନା?
ମୁଁ ଖାଇବିନି।
ହେଲ୍ଦି ଖାଇବା କେବେ ଖାଇନଥିବୁ।
ଖାଇପାରୁନାହାନ୍ତି।
ଖାଇ ଭାଇ, ତତେ ମୁଁ ଦେବାକୁ ଚାହୁଁନି, କିନ୍ତୁ ମୁଁ ଚଟେଇଥାନ୍ତି।
ଖାଇ ନ ପାରିଲେ ମତେ ଇଏ ଖାଇପାରୁନାହାନ୍ତି ବୋଲି ମତେ ଖାଲି ଯାଚୁଛନ୍ତି। ଏଇ ଧରିକି ଯାଉଛି ଭଲ, ମୋର ମାଜିବାକୁ ବି ହବ। ସେ ଗୋଟିଏ ହେଇଛି, ନହେଲେ କଡ଼େଇ ମାଜିଥାନ୍ତି, ଏଇଟା ମାଜିଥାନ୍ତି।
ମୁଁ ଯଦି କଡ଼େଇରେ ଖାଉଛି ଇଏ ତାହେଲେ କ'ଣ କୁହନ୍ତି?
ମୁଁ କୋଉଥିରେ ଖାଉନି।
ଝିଅ ଏବେ ସୁନା ଚେନ ଖାଲି ସୁନା ଖାଲି ଦରକାର।
ଯେତେ ସୁନା ପିନ୍ଧେ ସେତେ ଧନ ବଢ଼େ।
ହଁ, ଯୋଉ ରାଣୀହାର କେବେ ଆଣିବା?
ଔକାତ ନାହିଁ ତାହେଲେ ଏତିକି ରାଣୀ ହାର।
କେବେ ଆଣିବା କେବେ?
ହୁଁ?
ଏବେ ଆଣିବା ନା ପିଲା ଛୁଆ ହେଲା ପରେ ଆଣିବା?
ବେବି ହେଲା ପରେ।
ପିଲା ଛୁଆ ହେଲା ପରେ।
କିଏ ସେ ହାର ଫାର ଆଉ ପିନ୍ଧୁଛି? ଇଏ ସବୁ ଶାଢ଼ୀ ମ୍ୟାଚିଂରେ ସବୁ ନାହିଁ।
ଆଗ ତ ଆମର ପୁଅ ହବ ହେଲା, ପୁଅ ହେଲା ପରେ ଆଣିବା ଆଉ।
ସପନ, ସପନ ସବୁ।
ତାପରେ ଝିଅ ହବ, ତାପରେ ଆଉ ଗୋଟେ ପୁଅ ହବ। ସିରିଏଲ କରିକି ରଖିଦେଇଛି ଆଗୁଆ। ଦୁଇଟା ପୁଅ ଦରକାର, ଗୋଟେ ଝିଅ ଦରକାର।
ମନୁ କହୁନ।
ହୁଁ, ଦିଟା ପୁଅ ନାଁ ପକେଇ ଝିଅ ନାଁ ଉଠେଇବ।
ବାପା ନାଁ ପକେଇଛି ନା।
ମୁଁ କଥା ହେବି ସବୁବେଳେ।
ଦିଟା ପୁଅ ହବ, ଲୋକଙ୍କର ଗୋଟିଏ ହଉନି, ଦିଟା।
କଣ କଣ, ମୋର ତ ପକ୍କା ହବ ଆଉ। କା ଭାଗ୍ୟ କ'ଣ, ମୋ ଭାଗ୍ୟ ତ ଭାଇ ମୁଁ କହିଦେବି। ଭିଡ଼ିଓ ବି ରଖିଦେ, ଅପଲୋଡ଼ କରିଦେ, ମୁଁ କହିଦେଉଛି। ଆଉ ତୋ ଭାଇର ଦୁଇଟା ଝିଅ ହବ।
ଜ୍ୟୋତିଷ ତ।
ଗ୍ୟାରେଣ୍ଟି ପକଉଛି।
ସବୁବେଳେ ଖାଲି ମୋ ଭାଇ ଆଡ଼େ କାହିଁ ଯାଉଛୁ?
କହୁଛି ତୋ ଭାଇର ବାହାଘର ହେଇନି।
ଯଦି ଏଇଟା ଓଲଟା ହେଇଗଲା?
କାହିଁକି?
ଆମର ଦିଟା ଝିଅ ହେଲା।
ଓଲଟା କେବେ ହବନି।
ନାଇଁ ନା।
ଭାଇ, ମୋ ଜ୍ୟୋତିଷ କେବେ ଫେଲ୍ ହେଇନି।
ହଁ, ଜ୍ୟୋତିଷ୍କ ଜ୍ୟୋତିଷ୍କ।
ଆଉ କଣ କଳା ଯାଦୁ କଲି ଯେ କାଲି ଓଡ଼ିଶାରୁ ବାଙ୍ଗଲୋର। ଏମିତି କଳା ଯାଦୁ କରିକି ଯିଏ ଜାଣିନ। କୋଲକାତାରେ ମୋର ଚିହ୍ନା ଅଛନ୍ତି। ସତରେ କୋଲକାତା ଲୋକ ମୋର ଚିହ୍ନା ଅଛନ୍ତି ଦୁଇ ତିନି ଜଣ।
ତା ସେ କଦଳୀଟା ଏମିତି ପକା, ମୁଁ ଏମିତି କାଟିବି, ଦେଖିବା ହଉଛି କି ପକାଅ ନା କି ତା ଜାଗାରେ ରହିଗଲା।
ଏଇଟା ତୋ ମୁହଁରେ ବାନ୍ଧିବା କଥା।
କାହିଁକି?
ତୁ ବେଶୀ ବକ୍ ବକ୍ କରୁଛୁ ତ ସେଥିପାଇଁ। ଭାଇ, ତୁ ଜଲ୍ଦି କର, ମୁଁ ମ୍ୟାରିନେଟ୍ କରିକି ଯିବି, ହେୟାର କଟିଂ କରିକି ଆସିବି।
ତମେ ଟିକେ ହେଲ୍ପ କରିଦଉନ।
କାହାକୁ?
ଏ ରସୁଣ ଗୁରା ଛଡ଼େଇ ଦଉନ ଟିକେ। ମୁଁ ଆଗ ଫଟୋଟା ଦେଇ ତମେ ଯିବ ନା ଆଗ ଇଏ ଚୁଟି କାଟିବାକୁ ଯିବ?
ଆଗ ଚୁଟି କାଟିବେ।
ତ ହେଇଯିବ ଗୋଟେ ଦିଟା।
ଗୋଟେ ଦିଟା କଣ, ଚୁଟି କାଟିବାକୁ କଣ 2 ଘଣ୍ଟା ଲାଗୁଛି ନା କଣ?
ମୁଁ ରଙ୍ଗ ଖେଳି ସାରିଲା ପରେ ଗାଧେଇବି।
ହୁଁ?
ରଙ୍ଗ ଖେଳି ସାରିଲା ପରେ ଗାଧେଇବି। ମୁଣ୍ଡ ବି ସଫା କରିବାର ଅଛି।
ମୁଁ ଏତେ ଖେଳିବିନି ବେ। ମୁଁ ପୁଣି 2ଟା ଆସିକି ଜିମ୍ ଯିବି।
ତ ବର୍ତ୍ତମାନ ରାଜା ଜେପ୍ଟୋରୁ ଅର୍ଡ଼ର କରିଥିଲେ କିଛି ଘର ସାମଗ୍ରୀ ଆଉ କିଛି ସଉଦା। ଆଣିଛନ୍ତି ଦୁଇଟା ଅଙ୍ଗୁର। ଅଙ୍ଗୁର ବର୍ତ୍ତମାନ ଆମର ଭାଗ ବଣ୍ଟା ହବ, କାରଣ ସେ ଭାଇ ମୁଁ ଭଉଣୀ ନା।
ଭାଇ ମୋର।
ସେଇଥିପାଇଁ ଆମର ଭାଗ ବଣ୍ଟା ହବ ନା ସବୁ ଖାଇବା ଜିନିଷ।
ବାନାନା।
ବାନାନା ବି ଭାଗ ବଣ୍ଟା ହବ, କ୍ୟାରେଟ ବି ଭାଗ ବଣ୍ଟା ହବ।
All each everything ଅଛି।
ଆଉ କିଛି ଭାଗ ବଣ୍ଟା ହବ। ଏରା ସବୁ ପରିବା ଜିନିଷ ଗୁରା ଭାଗ ବଣ୍ଟା ହବନି। ମୁଁ ଧଳାଟା ଖାଇବି ବା।
ହଁ।
ଦିଅ ଭାଗ ବଣ୍ଟା।
ଆଣ ମେସିନ୍, ଆଉ ମେସିନ୍ ଆଣୁନୁ।
ଟଙ୍କା ଆସିନି। କେତେ? 100 ଗ୍ରାମ?
150।
ନା ନା, ମୋର ଏଇଟା ଗୋଟେ ଦେଇଛି, ଗୋଟା ଆମର ପୁରା ସିଡ଼ିଲେ।
ଧୁଅ ତାକୁ। ପଚୁରା କେତେ ହ୍ୱାଇଟ୍ ହ୍ୱାଇଟ୍ କଲର ଦେଖାଯାଉଛି ପୁରା।
ଦିଅ ମତେ।
ତୋଟା ମିଠା ଲାଗୁଛି?
ପୁରା ମିଠା।
ହୁଁ ହୁଁ।
ସତରେ?
ନଉନୁ ଗୋଟେ।
ଧୁଆ ହେଇନି ବା।
ତୁ ଚାକୁ ଲଗାନ୍ତା।
ଏରା ତଳେ ଯୋଉ ଗୋଟେ ଥିଲା, ଛିଡ଼ି ଯାଇଥିଲା।
କୋଉଠି?
ଓଜନ କରୁନ କାହିଁକି ଯେ?
ସବୁ ଜାଗା ଦେବେ।
କ'ଣ ପାଇବ? ହଁ, ଆଉ ନା ଓଜନ କର, ନହେଲେ ମୁଁ ଦେବିନି। ଖାଲି କେମିକାଲ ଉପରେ ପଡ଼ିଛି।
ତୋଟା କାମଟା ହେବ।
ନା, ମୋତେ ସେଥିରୁ 100 ଗ୍ରାମ ଦିଅ।
ଚାକୁ ଆଣେ।
ଚାକୁ କାଇଁ ସେମିତି ଛଡ଼ଉନ? ଛଡ଼ା କେମିତିଆ? ହଁ।
କେତେ? 100?
ୟେସ୍। କେତେ ହେଉଛି କାଇଁ?
ଏ।
38 ହେଲା ଆଉ।
ଛୁରୀଟା ଆଣିବେ, ଡାଙ୍ଗ ଡୁଙ୍ଗା ନବୁନି ନା?
ନା, ଡାଙ୍ଗ ଡୁଙ୍ଗା କାହିଁକି ନେବି?
ଆଉ କ'ଣ?
ନାଇଁ ନାଇଁ, ଦିଅ। ଆଉ 55 ହେଲା। ଆରେ, ଗୋଟିଏ ଗୋଟିଏ ଆରାମସେ କାଢ଼।
ମୋର ଫାଇଦା କ'ଣ?
କ'ଣ ଫାଇଦା କ'ଣ? ମୁଁ ଦେବି ବା ଏଥିରୁ ପୁଣି 100 ଗ୍ରାମ। 68। 68। ହଁ, ଇଏ ଦେଲା, ଡାଙ୍ଗ ଭିତରେ ପୂରେଇକି ଦେଲା ଆଉ।
ଭାଇ, ସେ ଯାହା ଇଏ ହେଲା ନା।
ହଁ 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 ହଁ, ଆଉ ମୁଁ ବି ସେୟା କରିବି।
ନୂଆ ତୁ।
କାହିଁକି?
ମୋର କେତେଟା ଡାଙ୍ଗ? ଗୋଟେ ଦିଟା।
ହଁ, 84। ସେଇ ଡାଙ୍ଗ ଯେମିତି ମିଶେଇକି ଦଉନ କି, ସେମିତି ମୁଁ କରିବି।
ଭାଇ, ମୁଁ ଡାଙ୍ଗକୁ ବେଶୀ ଦେଇନି। ହେଇଗଲା, ହେଇଗଲା।
ଆଉ ଗୋଟିଏ 98 ହେଲା।
ଭାଇ, ଭାଇ ଯେମିତି କହୁଛି, ତାହେଲେ ପୁଅ ଝିଅ ବାହାର କରିବେନି କି? ମାନେ ପୁଅର ଶ୍ୱଶୁରରୁ ପୁରା ଡିମାଣ୍ଡ, ଟଙ୍କାଟେ ବି ଛାଡ଼ିବେନି ମତେ ଲାଗୁଛି।
ତମ ମାନିଲା ତାଙ୍କର ଚାଲିବ ଏକା ମାର ପୁଅର ମିଶେଇକି ଆଣିବେ।
ସିଏ ତ ମୋତେ ଦେଲେ, ମୁଁ ଏଥର ଓଜନ କରି ତାଙ୍କୁ ଦେବି। ଦେଖିବା ଥଉଛି କେତେ କ'ଣ ହେଉଛି ଦେଖିବା।
ପତଳାଟା।
ଆରେ, ମୁଁ ସେ ଓଜନ କରି ତୋର ହବ କି? ମୁଁ ଦେଇଦେବି ଗୋଟିଏ। ଏ ଭାଇ, 188।
ପତଳାଟା ବା ଦେଇଛୁ।
ହଁ, ହଉ, ପଚରା ଛଡ଼ାଇ ଦିଅ, ଛଡ଼େଇ ଦିଅ ସେଟା।
ଛି ଛି, ପତଳା ଡାଙ୍ଗ ପ୍ରବଳ ଦେଇଛି।
ଆଉ ଡାଙ୍ଗ କାଟି ଦଉନ, କାଢ଼, ଡାଙ୍ଗ କାଢ଼।
ଡାଙ୍ଗ କାଇଁ କାଢିବି? ଆଉ ଦିଟା।
କ'ଣ? କମିଗଲା କେମିତି ଏତେ ଜଲ୍ଦି?
ଆରେ ଆରେ, ଆଉ ପତଳାଟା କାଢିଲନି କି?
107 ଯା।
ଆଉ ହାତରେ ଦିଟା।
ଆକୁଡ଼ା। ବର୍ତ୍ତମାନ ମୁଁ ରାଜ ବର୍ତ୍ତମାନ ଏବେ ଚିକେନ୍ ବିରିୟାନୀ କରିବେ, ସେଥିପାଇଁ ମୁଁ ତାଙ୍କୁ ସବୁ କାଟି କୁଟିକି ସବୁ ଦେଇଦେଇଛି। ସବୁ କରିକି ଦେବି। ପୁରା ଅଧଘଣ୍ଟା 45 ମିନିଟ୍ ଲାଗିଲା। ତାପରେ ସେ ଖାଲି ଠିଆ ହେଇକି ରୋଷେଇ କରିବେ, କହିବେ କି ମୁଁ ରୋଷେଇ କଲି। ତାପରେ ରୋଷେଇ କରିସାରିଲା ପରେ ସେଗୁଡ଼ା ପୁଣି ସଫାସଫି ମୁଁ କରିବି, ସେଥିରେ ବି ମୋ କ୍ରେଡ଼ିଟ୍ ନାହିଁ, ତାଙ୍କର।
କଣ ତୁ?
କଣ ଦେଖ, ମୁଁ କେତେ କ'ଣ କଟାକଟି କରି ରଖିଛି।
ଥୋଡ଼ି ନା, ତୁ ଖାଇବୁ, ତୋ ସ୍ୱାମୀ ଖାଇବ।
ଇଏ ହେଲା ରସୁଣ।
ମୁଁ ଥୋଡ଼ି ଖାଇବି।
ଏ ହେଲା ଚିକେନ୍, ହେଲା ବ୍ରେଷ୍ଟ।
ତୁ ଖାଇବୁ, ତୋ ସ୍ୱାମୀ ଖାଇବ, ମୁଁ
କଣ ବା ମୋ ସ୍ୱାମୀ?
ନିଅରେ ତମର ଅଦା ରସୁଣ ଧୋଇ।
ରାଜା ବର୍ତ୍ତମାନ ତାଙ୍କର ହିସାବ ପାଉନାହାନ୍ତି, କ'ଣ କ'ଣ ଖର୍ଚ୍ଚ କଲେ। ରାଜା ବାବୁ ବର୍ତ୍ତମାନ ବନେଇ ଦେଇଛନ୍ତି ବିରିୟାନୀ। ଓପେନ୍ କରିବା, କେମିତି କ'ଣ ହେଇଛି ଟେଷ୍ଟ କରିବା।
ଟେଷ୍ଟ କ'ଣ? ଖାଇଲେ ଖାଇବେ, ନହେଲେ ନାହିଁ। ଟେଷ୍ଟ କରିକି ପୁଣି ବେଜିତ କରିକି ଲାଭ ନାହିଁ।
ବିରିୟାନୀ ଭଲ ହଉନି ତା ହାତରେ, ତମ ହାତରେ ଏଇଟା ହଉନି।
ଭଲ। ବିରିୟାନୀ କରିଛନ୍ତି ମା, ଭଉଣୀ, ଭାଇ ସବୁ ଏକାଠି, କିନ୍ତୁ ପକ୍କା ସିଓର ଟେଷ୍ଟ ହେଇଥିବ। କାରଣ ମୋତେ ଭୋକ ଲାଗିଲାଣି ଜୋରେ, ମୁଁ ଆଉ ଖାଇସାରି।
ଥାଉ।
କ'ଣ ଅଛି କହୁତରେ? ଦହି ନାହିଁ?
ନା।